କଟକ ମୁଣ୍ଡଳି ବ୍ୟାରେଜର ପାଣିରେ ଫସି ଦନ୍ତାହାତୀର ମୃତ୍ୟୁ ଘଟଣାକୁ 8 ଦିନ ପୂରିଛି। ମୁଣ୍ଡଳିର ପ୍ରଖର ସ୍ରୋତରେ ଦୀର୍ଘ ସମୟ ଧରି ସଂଘର୍ଷ ପରେ ଶେଷରେ ଫାଶିଯାଇ ହାତୀଟିର ମୃତ୍ୟୁ ହୋଇଥିଲା। ପିପୁଲ ଫର୍ ଆନିମଲ ଓ ଗ୍ରୋ ୱିଥ୍ ନେଚରର ସଦସ୍ୟମାନେ ମୃତ ହାତୀ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଣ୍ଡଳି ବ୍ୟାରେଜ ନିକଟରେ ସଂଗଠନର ସଦସ୍ୟମାନେ ଏକାଠି ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ଦନ୍ତାହାତୀର ମୃତ୍ୟୁ ଘଟଣାକୁ 8 ଦିନ ପୂରିଛି। ଏହାରି ଭିତରେ People for Animal Grow with ନେଚରର ସଦସ୍ୟମାନେ ମୃତ ହାତୀ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଣ୍ଡଳି ବ୍ୟାରେଜ ନିକଟରେ ସଂଗଠନର ସଦସ୍ୟମାନେ ଏକାଠି ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କଟକ ମୁଣ୍ଡଳି ବ୍ୟାରେଜର ପାଣିରେ ଫସି ଦନ୍ତାହାତୀର ମୃତ୍ୟୁ ଘଟଣାକୁ 8 ଦିନ ପୂରିଛି। ମୁଣ୍ଡଳିର ପ୍ରଖର ସ୍ରୋତରେ ଦୀର୍ଘ ସମୟ ଧରି ସଂଘର୍ଷ ପରେ ଶେଷରେ ଫାଶିଯାଇ ହାତୀଟିର ମୃତ୍ୟୁ ହୋଇଥିଲା। ପିପୁଲ ଫର୍ ଆନିମଲ ଓ ଗ୍ରୋ ୱିଥ୍ ନେଚରର ସଦସ୍ୟମାନେ ମୃତ ହାତୀ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଣ୍ଡଳି ବ୍ୟାରେଜ ନିକଟରେ ସଂଗଠନର ସଦସ୍ୟମାନେ ଏକାଠି ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ଦନ୍ତାହାତୀର ମୃତ୍ୟୁ ଘଟଣାକୁ 8 ଦିନ ପୂରିଛି। ଏହାରି ଭିତରେ People for Animal Grow with ନେଚରର ସଦସ୍ୟମାନେ ମୃତ ହାତୀ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଣ୍ଡଳି ବ୍ୟାରେଜ ନିକଟରେ ସଂଗଠନର ସଦସ୍ୟମାନେ ଏକାଠି ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।